ମୁଖ୍ୟ ଚିକିତ୍ସା ଅଧିକାରୀ ଘରୋଇ ଚିକିତ୍ସାରେ ବ୍ୟସ୍ତ, ବିଭାଗୀୟ ମୁଖ୍ୟ ଦୃଷ୍ଟି ଦେବାକୁ ଦାବି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଜିଲ୍ଲାସ୍ତରୀୟ ଚିକିତ୍ସାଳୟ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଦୀପ ନାୟକ ଖୋଲାଖୋଲି ସରକାରୀ ନିୟମର ଖିଲାପ କରି ସର୍ବଦା ଘରୋଇ ଚିକିତ୍ସାରେ ବ୍ୟସ୍ତ ଥିବା ନେଇ ଗୁରୁତର ଅଭିଯୋଗ ହୋଇଛି। ସରକାରୀ ଡାକ୍ତରଖାନା ପରିସରରେ ଥିବା ବାସଭବନକୁ କ୍ଲିନିକ୍ କରି ଗରିବ ରୋଗୀଙ୍କ ନିକଟରୁ ଫିସ୍ ଆଦାୟ କରିବା ବେଆଇନ ହୋଇଥିବା ବେଳେ ଏହାର ଖିଲାପ କରିବା ଓ ତାଙ୍କ ଭଳି ଅନ୍ୟ ଡାକ୍ତର ଏହି ନିୟମର ଉଲ୍ଲଂଘନ କରି ଆସୁଛନ୍ତି। ଦୀର୍ଘ ବର୍ଷ ଧରି ଖୋଦ୍ ଡାକ୍ତରଖାନା ମୁଖ୍ୟ ଚିକିତ୍ସା ଅଧିକାରୀ ଏହି ସରକାରୀ ବାସଭବନରେ ଚିକିତ୍ସା କରି ବେଶ୍ ମାଲାମାଲ ହୋଇ ସହରର ଅନ୍ୟତ୍ର ବିରାଟ ଅଟ୍ଟାଳିକା ନିର୍ମାଣ କରି ସେଠି ଚିକିତ୍ସା କରି ଗରିବ ରୋଗୀଙ୍କୁ ଶୋଷଣ କରୁଥିବା ବେଳେ ଡାକ୍ତରଖାନାରେ ଥିବା ତାଙ୍କ କାର୍ଯ୍ୟାଳୟରେ ଅନୁପସ୍ଥିତ ରହିବା ସାର ହେଉଛି। ସଦାସର୍ବଦା ଅନୁପସ୍ଥିତ ରହିବା ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଉଛି। ଅନ୍ୟ ବିଭିନ୍ନ ବିଭାଗର ଡାକ୍ତରମାନେ ଅନୁରୂପ ଭାବରେ ବର୍ତ୍ତମାନ ସୁଦ୍ଧା ଏହି ଚିକିତ୍ସା କରୁଥିବା ସହ ନିର୍ଦ୍ଦିଷ୍ଟ ଦୋକାନରୁ ଔଷଧ ଓ ନିର୍ଦ୍ଦିଷ୍ଟ କ୍ଲିନିକରୁ ଦାମୀ ଔଷଧ ଲେଖି ଏକ ପ୍ରକାରର ଶୋଷଣ କରାଯାଉଛି। ଏ ଦିଗରେ ତୁରନ୍ତ ବିଭାଗୀୟ ମୁଖ୍ୟ ଦୃଷ୍ଟି ଦେବାକୁ ବିଭିନ୍ନ ମହଲରେ ଦାବି ହେଉଛି।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ୍, ରାଉରକେଲା।